ହାଇ ସାଙ୍ଗମାନେ, ଆଜି ଆମେ ଦେଖିବା ଆମ ବାରିରେ ଲଗାଇଥିବା ବନ୍ଧାକୋବି ଆଉ ଫୁଲକୋବି ହେଲାଣି କି ନାହିଁ ଆଉ କେବେ ହେବ ଖାଇବା ଉପଯୋଗୀ। ଦେଖିବା ବନ୍ଧାକୋବି ଆଉ ଫୁଲକୋବି ଯେଉଁ ଲଗା ହେଇଛି କେମିତି କ'ଣ ହେଇଛି। ଦେଖନ୍ତୁ, ବନ୍ଧାକୋବି ଆଉ ଫୁଲକୋବି ଏଠି ଲଗା ହେଇଛି। ଦେଖନ୍ତୁ ବନ୍ଧାକୋବି, ଫୁଲକୋବି। ବନ୍ଧାକୋବି ବାନ୍ଧି ଆସିଲାଣି। ଦେଖନ୍ତୁ କେତେ ବନ୍ଧାକୋବି ଆଉ ଫୁଲକୋବି ଲଗା ହେଇଛି। ବନ୍ଧାକୋବି ତ ବାନ୍ଧି ଆସିଲାଣି। ଦେଖନ୍ତୁ, ଛୋଟ ଛୋଟ ବନ୍ଧାକୋବି ବାନ୍ଧି ଆସିଲାଣି। ଦେଖନ୍ତୁ, ଫୁଲ ହେଇଛି କି ନାହିଁ ଦେଖିବା। ବନ୍ଧା ତ ବାନ୍ଧି ଆସିଲାଣି, ଫୁଲ ହେଇଛି କି ନାହିଁ ଦେଖିବା। କେଉଁଠି ଫୁଲ ହେଇଛି, କେଉଁଠି ଫୁଲ ହେଇଛି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଫୁଲଟି ହେଇଗଲାଣି, ଆଉ ଟିକେ ବଡ଼ ହେବ, ଆଉ 2-4 ଦିନ ପରେ ଏହା ବାହାରିଯିବ। ଦେଖନ୍ତୁ ଫୁଲ ସବୁ ଲାଗିଛି। ଏ ଦେଖନ୍ତୁ, ଏ ଛୋଟ ଫୁଲଟେ ଏଠି ବାହାରିଛି। ଆଉ ଗୋଟେ ଦେଖନ୍ତୁ ଫୁଲ। ଏ ଦେଖନ୍ତୁ, ଏ ଛୋଟ ଫୁଲ। ଏଠି ଦେଖନ୍ତୁ ଗୋଟେ ବଡ଼ ଫୁଲ ହେଇଗଲାଣି। ଏଠି ବି ଦେଖନ୍ତୁ ଗୋଟେ ଫୁଲ। ଅଲମୋଷ୍ଟ ଫୁଲ ହେଇଗଲାଣି। ଆଉ 2-4 ଦିନ ଭିତରେ ବାହାରି ପଡ଼ିବ ଖାଇବା ଉପଯୋଗୀ ହେବା ପାଇଁ। ବନ୍ଧାକୋବି, ବନ୍ଧାକୋବି, ବନ୍ଧାକୋବି କେତେ ସୁନ୍ଦର ଲାଗୁଛି। ଇଏ ଆମ ସାର ଫାର କିଛି ଦିଆ ହେଉନି, ସେଇଭଳିଆ ହେଉଛି। ଖତ, ଜୈବ ଖତ ଦିଆ ହେଇକି କରାହେଉଛି। କମ୍ପୋଷ୍ଟ ଖତ, ଜିଆ ଖତ ଦିଆ ହେଇକି ଆମର ଇଏ କୋବି ସବୁ ଲଗା ହେଇଥିଲା। ଆମର ନେକ୍ସଟ ଭିଡ଼ିଓରେ ଆମେ ଆକୁ ତୋଳିକି ନେଇକି କୋବି ଚପ୍ ଛାଣିବା, କୋବି ଚିଲି, କୋବି ଚପ୍ କରିବା। ତେଣୁ କେତେ ସୁନ୍ଦର ଲାଗୁଛି କୋବି ଗଛ। ଏ ଲାଇନ୍ ବନ୍ଧା ଲାଗିଛି, ଏ ଲାଇନ୍ ଫୁଲ ଲାଗିଛି। ତେଣୁ କେତେ ସୁନ୍ଦର ଲାଗୁଛି ଫୁଲଟି, କେମିତି ହେଉଛି ଛୋଟିଆ ଫୁଲଟି। ଆକ 10-12 ଦିନ ଲାଗିବ ବଡ଼ ହେବା ପାଇଁ।